ଜୟ ଜଗନ୍ନାଥ, ନମସ୍କାର। ସଣ୍ଡେ ମିନି ବ୍ଲଗ୍କୁ welcome କରୁଛି। ସକାଳୁ ତ ମୁଁ ହେଲ୍ଦି ବାଲା ବ୍ରେକଫାଷ୍ଟ ଖାଇଥିଲି, ମାନେ ସିମେଇ। ତାପରେ ଭାଇ ମୁଁ ବାହାରିଲୁ। ଆକ୍ଚୁଆଲି ମୋ ଗାଡ଼ିର ପେଟ୍ରୋଲ ଫୁଲ୍ କରିବାର ଥିଲା। ଆକ୍ଚୁଆଲି କେଉଁ କେଉଁମାନଙ୍କୁ ନିଜ ଗାଡ଼ିରେ ପେଟ୍ରୋଲ ଫୁଲ୍ କରିବା ସଉକ ଅଛି, ସେଇଟା କମେଣ୍ଟ ସେକ୍ସନରେ ନିହାତି ଜଣାଇବେ। ମୋତେ ତ ବହୁତ ହି ବଢ଼ିଆ ଲାଗେ। ଦେନ୍ ପେଟ୍ରୋଲ ଭରି ସାରିଲା ପରେ ଯାଇକି ପହଞ୍ଚିଥିଲୁ ମାଛ ମାର୍କେଟରେ ଆଉ ଆମେ ଆଣିଥିଲୁ ଚିଙ୍ଗୁଡ଼ି, because ଏବେ ଶ୍ରାବଣ ମାସ ହେଇଗଲା, ତ ହାଣ୍ଡି ଛାଡ଼ ହେବ। ତ ସେଥିପାଇଁ ଏଠି ଆମ ଘରେ ଆଜି ବିରିୟାନୀ ବନେଇବାର ବି ଇରାଦା ଥିଲା। ଦେଖିପାରୁଥିବେ, ମୁଁ ସେଥିପାଇଁ ବହୁତ ଖୁସି ଥିଲି, ଏକ୍ସାଇଟେଡ଼ ବି ଥିଲି, because ଭାଇ ଆଉ ମୁଁ ମିଶିକି ଦୁଇ ଜଣ ଫାର୍ଷ୍ଟ ଟାଇମ୍ ବିରିୟାନୀ ଘରେ ହୋମମେଡ଼୍ ବାଲା ବନାଉଥିଲେ। ଏଠି ତ ଜାଣିଛନ୍ତି ଆପଣମାନେ, ବିରିୟାନୀ ରେସିପି ଆପଣମାନଙ୍କୁ କ'ଣ ଜଣେଇବି, ଆପଣମାନେ ମୋଠୁ ବି ପ୍ରୋ ଲେବୁଲ୍ ବନାଉଥିବେ। ଏଠି ଆକ୍ଚୁଆଲି ଭାଇ ହିଁ ବନାଉଥିଲା। ଦେଖିପାରୁଥିବେ, ବିରିୟାନୀ ଏଠି କମ୍ ଲାଗୁଛି, ଖିଚୁଡ଼ି ଜ୍ୟାଦା ଲାଗୁଛି ସାୟଦ, କିନ୍ତୁ ଟେଷ୍ଟରେ ପୁରା ଲାଜବାବ ଥିଲା। ତାପରେ ଆମେ ବାହାରିଗଲୁ, ଭାଇର ମୋର ଟିକେ 4ଟା ବେଳେ ଯାଇଥିଲୁ ସିଆର୍ପି ଚାଟ୍ ଖାଇବା ପାଇଁ। ଆକ୍ଚୁଆଲି ତା ପ୍ଲେଟ୍ଟା ପଳେଇ ଆସିଲା, ତ ସେଥିପାଇଁ ସେ ଟିକେ ଅଧିକ ଷ୍ଟାଇଲ୍ ମାରୁଥିଲା, ସେ ଆଗ ଖାଇଦେଲା। ତାପରେ ଏମିତି ଖିଆପିଆ କରିକି ଆସିଲା ବେଳକୁ ଏଠି ଲିପି ଆସିଲା। ଆକ୍ଚୁଆଲି ବର୍ଷା ବି ହେଉଥିଲା, ତ ଲିପି ଆସିଲା ଯେହେତୁ ତାର ମୋର ଟିକେ ବହୁତ ସାରା ଟାଇମ୍ ସ୍ପେଣ୍ଡ କଲୁ। ଆଉ ସେଇ ଭିତରେ କେତେବେଳେ ଡିନର୍ ଟାଇମ୍ ବି ହେଇଯାଇଥିଲା। ଦେଖିପାରୁଥିବେ, ଯେହେତୁ ମୁଁ ଲଞ୍ଚରେ ଚିଙ୍ଗୁଡ଼ି ଖାଇନଥିଲି, ତ ରାତିରେ ଡିନରରେ ଚିଙ୍ଗୁଡ଼ି ଖାଇଲି। ଦେନ୍ ଯେହେତୁ ସକାଳେ ଶ୍ରାବଣ ମାସ ଷ୍ଟାର୍ଟ ହେଇଯିବ ସୋମବାର, ତ ସେଥିପାଇଁ ଏଠି ଗ୍ୟାସ୍ ଫ୍ୟାସ୍ ପୋଛାପୋଛି କରି ଘର ଫର ଧୁଆ ଧୁଇ ଭିଡ଼ିଓକୁ ଏଣ୍ଡ କରୁଛି। ଚାଲନ୍ତୁ, ମିନି ବ୍ଲଗ୍ଟି ଭଲ ଲାଗିଥିଲେ ଲାଇକ୍, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଦେଖ ନେକ୍ସଟ ଭିଡ଼ିଓରେ।